ଯେତେବେଳେ ଭାରତରେ ବେଆଇନ ଭାବରେ ରହୁଥିବା ଏବଂ ସମସ୍ତ ଭାରତୀୟଙ୍କୁ ଶୋଷଣ କରୁଥିବା ବାଂଲାଦେଶୀ, ରୋହିଙ୍ଗ୍ୟା, ପାକିସ୍ତାନୀ ନାଗରିକଙ୍କୁ ଭାରତ ମାଟିରୁ ବିଦାୟ କରିବା ପାଇଁ ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ ଦେଇଥିବା ସତ୍ତ୍ୱେ ଓଡ଼ିଶାରେ ବିଭିନ୍ନ ସ୍ୱାର୍ଥବାଦୀ ରାଜନୈତିକ ବ୍ୟକ୍ତି ଆମର ସମ୍ବିଧାନ, ସ୍ୱାଧୀନତା ସଂଗ୍ରାମୀ, ସୈନିକ ଓ ନାଗରିକମାନଙ୍କ ବଳିଦାନ ଏବଂ ସ୍ୱାର୍ଥକୁ ସମ୍ମାନ କରିବା ପରିବର୍ତ୍ତେ ବିଦେଶୀ ନାଗରିକମାନଙ୍କ ପୂର୍ଣ୍ଣ ନାଗରିକତା ଏବଂ ଥଇଥାନ ଦିଗରେ ଓକିଲାତି ଓ ଷଡ଼ଯନ୍ତ୍ର ଚଳାଇଛନ୍ତି। ଠିକ୍ ସେତିକି ବେଳେ ଭାରତୀୟ ସେନାକୁ ଅବସରପ୍ରାପ୍ତ ସେନାଧିକାରୀ ରଞ୍ଜନ କର, ଯିଏକି ଜଣେ ମାନବ ଅଧିକାର ଏବଂ ସୂଚନା ଅଧିକାର କର୍ମୀ ଭାବରେ କାର୍ଯ୍ୟ କରି ଆସୁଛନ୍ତି, ମହାମାରୀ କରୋନା ସମୟରେ ନିଜ ଭିଟା ମାଟି କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ୱେଚ୍ଛାସେବୀ ନାଗରିକଙ୍କ ସହାୟତାରେ ଗୋପବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନ ଗଠନ କରି ବିଭିନ୍ନ ସାମାଜିକ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଏଥିରେ ସେ ଅଞ୍ଚଳର କିଛି ରାଜନୈତିକ ବ୍ୟକ୍ତି ଯଥା ଡେରାବିଶ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଓ ମର୍ଡର ଆସାମୀ ଈର୍ଷାପରାୟଣ ହୋଇ ରଞ୍ଜନ କର ଏବଂ ତାଙ୍କ ପରିବାରକୁ ସେତେବେଳର ଡେରାବିଶ ଥାନା ଅଧିକାରୀ ଏବଂ କେନ୍ଦ୍ରାପଡ଼ା ଏସିପି, ଏସ୍ଡିପିଓଙ୍କ ସହାୟତାରେ 4 ମାସ ମଧ୍ୟରେ ଏସ୍ସି ଏବଂ ଏସ୍ଟି ଆକ୍ଟ, ଦୁଷ୍କର୍ମ ଓ ମର୍ଡର ପରି ପାଞ୍ଚଟି ମିଥ୍ୟା କେସ୍ରେ ଛନ୍ଦି ଦେଇଥିଲେ। ଏଥିରେ ମୁଖ୍ୟତଃ ପୂର୍ବତନ ଆଇଆଇସି, ଏସ୍ପି ଏବଂ ଡିଏସ୍ପି ସାମିଲ ଥିବାବେଳେ ବର୍ତ୍ତମାନର କେନ୍ଦ୍ରାପଡ଼ାର ଏସ୍ପି ସିଦ୍ଧାର୍ଥ କଟାରିଆ ଏବଂ ଡେରାବିଶ ଥାନାରେ ଭାରପ୍ରାପ୍ତ ଅଧିକାରୀ ସରୋଜ କୁମାର ସାହୁ ପୀଡ଼ିତ ପରିବାରକୁ ସହଯୋଗ କରିବା ପରିବର୍ତ୍ତେ ଲିପାପୋଛି କରିବାରେ ଲାଗିଛନ୍ତି। ମାନ୍ୟବର ମାନବାଧିକାର କମିଶନର ବାରମ୍ବାର ସମନ ଓ ନୋଟିସ୍ ସତ୍ତ୍ୱେ ଏସ୍ପି, ଆଇଆଇସି ହାଜର ହେଉନାହାନ୍ତି ଏବଂ କେସ୍ ଡାଏରୀ ଓ ତଦନ୍ତ ରିପୋର୍ଟ ପ୍ରଦାନ କରୁନାହାନ୍ତି। ଏ ସଂକ୍ରାନ୍ତରେ ଡିଜି ଓଡ଼ିଶା ପୋଲିସକୁ ଲିଖିତ ଅଭିଯୋଗ କଲେ ମଧ୍ୟ ଡିଜି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସୂଚନା ଅନୁସାରେ ଡେରାବିଶ ଥାନାର ଭାରପ୍ରାପ୍ତ ଅଧିକାରୀ ଗତ ଜାନୁଆରୀ 2023 ମସିହାରେ ବେଲାରପୁର ଗ୍ରାମର ସେନା ଅଧିକାରୀ ରଞ୍ଜନ କରଙ୍କୁ ଏବଂ ତାଙ୍କ ହୃଦଘାତରେ ପୀଡ଼ିତ ଥିବା ପିତା ଏବଂ 14 ବର୍ଷ ନାବାଳକ ପୁତ୍ରଙ୍କ ନାମରେ ହତ୍ୟା ଓ ଦୁଷ୍କର୍ମ ପରି ସଙ୍ଗୀନ ଦଫାରେ ମିଥ୍ୟା କେସ୍ ରୁଜୁ କରି ହଇରାଣ କରି ଆସୁଥିଲେ। ରଞ୍ଜନ କରଙ୍କ ଉପରେ ବିଭିନ୍ନ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ହତ୍ୟା ଉଦ୍ଦେଶ୍ୟରେ ମରଣାତ୍ମକ ଆକ୍ରମଣ କରାଇ ତାଙ୍କୁ ନିଜ ଭିଟା ମାଟିରୁ ବିତାଡ଼ିତ କରାଇଥିଲେ। ଏସବୁକୁ ନେଇ ରଞ୍ଜନ କର ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଓଡ଼ିଶା ମାନବାଧିକାର ଆୟୋଗ ଓ ସୂଚନା ଅଧିକାର ଆୟୋଗଙ୍କ ପାଖରେ ଫେରାଦ ହୋଇଥିଲେ। ଫଳସ୍ୱରୂପ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମୁଖ୍ୟ ଶାସନ ସଚିବ ଇତ୍ୟାଦି ଏଫଆଇଆର ରେଜିଷ୍ଟ୍ରେସନ ସହିତ ପୀଡ଼ିତ ପରିବାରକୁ ସୁରକ୍ଷା ଏବଂ ନ୍ୟାୟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏସ୍ପି, ଏସ୍ଡିପିଓ, ଆଇଆଇସି ଲାଞ୍ଚ ପ୍ରଭାବରେ ଏଭଳି ଅନ୍ଧ ପାଲଟି ଯାଇଥିଲେ ଯେ ସେମାନେ ମାନ୍ୟବର ଅଦାଲତଙ୍କ ଆଦେଶ ପାଳନ କରିବା ପରିବର୍ତ୍ତେ ପୀଡ଼ିତଙ୍କ ଉପରେ ଦୌରାତ୍ମ୍ୟ ଜାରି ରଖୁଥିଲେ। ମାନ୍ୟବର ଓଏଚ୍ଆରସିଙ୍କ ଆଦେଶରେ ଡେରାବିଶ ଥାନାର ଇନ୍ସପେକ୍ଟର କିଶୋର ତରାଇ ତାଙ୍କ ଲିଖିତ ରିପୋର୍ଟରେ ରେପ୍ ଏବଂ ହତ୍ୟା ପରି ସଙ୍ଗୀନ ଦଫାକୁ ମିଥ୍ୟା ବୋଲି ଲିଖିତ ଭାବେ ଜଣାଇଛନ୍ତି। ରିପୋର୍ଟରେ ଇନ୍ସପେକ୍ଟର ତରାଇ ତାଙ୍କର ପୂର୍ବତନ ଥାନା ଅଧିକାରୀ ଜ୍ୟୋତିର୍ମୟୀ ସେଠୀ ବେଆଇନ ଭାବରେ କେସ୍ ଡାଏରୀ ହସ୍ତାନ୍ତର ନ କରିବା, ଅର୍ଦ୍ଧରାତ୍ରିରେ ବିନା ଅଦାଲତଙ୍କ ଆଦେଶରେ ପୋଲିସ ବଳ ପଠାଇ ପୀଡ଼ିତ ପରିବାରକୁ ହଇରାଣ କରିବା ପରି ସଙ୍ଗୀନ ଅପରାଧ ମାନବ ଅଧିକାର କମିଶନଙ୍କ ଆଗରେ ଲିଖିତ ସ୍ୱୀକାର କରିଛନ୍ତି। ତଥାପି ବର୍ତ୍ତମାନ ଆଇଆଇସି ତଦନ୍ତ ପ୍ରକ୍ରିୟାରେ ସହଯୋଗ କରୁନଥିବାରୁ ମାନବାଧିକାର କମିଶନ କ୍ଷୋଭ ପ୍ରକାଶ କରିବା ସହିତ ଆଇଆଇସିଙ୍କୁ କେସ୍ ଡାଏରୀ ସହିତ ବ୍ୟକ୍ତିଗତ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ସରକାର ବଦଳିଛି ସତ, କିନ୍ତୁ ସରକାରୀ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ତିଳେମାତ୍ର ଅନୁଭବ କରାଯାଇପାରିବ ନାହିଁ ଏବଂ ଓଡ଼ିଶା ପୋଲିସ ଆଜି ମଧ୍ୟ ସରକାରୀ ଗୁଣ୍ଡା ଭାବରେ ତାର ଦୌରାତ୍ମ୍ୟ ଜାରି ରଖୁଛି। ଏହା ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ।
ନମସ୍କାର, ଜୟ ହିନ୍ଦ। ମୁଁ ମିଲିଟାରୀ ଭେଟରାନ ରଞ୍ଜନ କର, convener Fight Against Injustice Group। ଆଜିର ଯେଉଁ ପ୍ରେସ୍ ମିଟ୍, ମୋ ଭାଇମାନେ ଆଉ ଆମେ ଆଜି ଆପଣଙ୍କ ସାମ୍ନାରେ ଆସିଛୁ ପ୍ରେସ୍ ମିଟ୍ କରିବା ପାଇଁ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଁ 2023 ମସିହାରେ ଯେତେବେଳେ କରୋନା ସମୟରେ ସାମାଜିକ କାର୍ଯ୍ୟକ୍ରମ ଗୋପବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନ ଗୋଟେ ଗଠନ କରିକି ଡେରାବିଶରେ କରୁଥିଲି, ସେହି ସମୟରେ କିଛି ରାଜନୈତିକ ବ୍ୟକ୍ତି, ମୁଖ୍ୟତଃ ଈର୍ଷାପରାୟଣ ହେଇ ମୋ ନାଁରେ 4 ମାସ ଭିତରେ ପାଞ୍ଚ ପାଞ୍ଚଟା ଦଫା ରେଜିଷ୍ଟ୍ରେସନ କରାଇଥିଲା। ତାହା ସେଠିକାର ପୂର୍ବତନ ଏସ୍ପି, ଏସ୍ଡିପିଓ ଏବଂ ଆଇଆଇସିଙ୍କ ମାଧ୍ୟମରେ ଲାଞ୍ଚ ଖାଇ କରାଯାଇଥିଲା। ଆଡ଼ିସନାଲ ଏସ୍ପି ବି ସାମିଲ ତା ଦେହରେ ଅଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ମୋ ଭିଟାମାଟିରୁ ମୋତେ ବିତାଡ଼ିତ କରାଯାଇଥିଲା, ମରଣାନ୍ତକ ଆଟାକ୍ କରାଯାଇଥିଲା। ସେ ରିଗାର୍ଡ଼ିଂ ମୁଁ ଯେତେବେଳେ ଏଫଆଇଆର୍ ନେଇକି ଯାଇଥିଲି, ମୋର ଏଫଆଇଆର୍ ଲଜ୍ କରାଯାଇନଥିଲା। ମୁଁ ସେ ରିଗାର୍ଡ଼ିଂ ଅନରେବୁଲ୍ ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ ଦ୍ୱାରସ୍ଥ ହୋଇଥିଲି। ସେଥିରେ ଉଚ୍ଚ ନ୍ୟାୟାଳୟ ଏବଂ ମାନବାଧିକାର କମିଶନ ମୋତେ ଏଫଆଇଆର୍ ମୋ ଏଫଆଇଆର୍କୁ ଲଜ୍ କରିବା ପାଇଁ ଏବଂ ମୋତେ ନ୍ୟାୟ ଦେବା ପାଇଁ ଇଭିନ୍ ଆମର ଚିଫ୍ ସେକ୍ରେଟାରୀ ବି ଚିଠି ଲେଖିଥିଲେ। କିନ୍ତୁ ତାକୁ ଏଇ ଯେଉଁ ଏସ୍ଡିପିଓ, ଏସ୍ପି ଆଉ ଆପଣଙ୍କର ଆଇଆଇସି, ଆଡ଼ିସନାଲ ଏସ୍ପି ହରିଶ୍ଚନ୍ଦ୍ର ପାଣ୍ଡେ, ଏମାନେ ମାନେ ପଇସା ଲାଞ୍ଚରେ ଏମିତି ଅନ୍ଧ ହେଇଯାଇଥିଲେ। ମୋର ଏଫଆଇଆର୍ ଲଜ୍ କରିବା ପରିବର୍ତ୍ତେ ମୋତେ କ'ଣ କରିଥିଲେ? ମୋତେ ଆହୁରି ପ୍ରତାଡ଼ନା ଦେବା ଆରମ୍ଭ କରିଥିଲେ। ମୋ ପରିବାରକୁ ରାତି 10ଟାରେ ପହଞ୍ଚି ମୋ କେସ୍ ଡାଏରୀକି ବି ତାକୁ ଜ୍ୟୋତିର୍ମୟୀ ସେଠି ନେଇକି ପଳେଇ ଯାଇଥିଲା। ଏ ସଂକ୍ରାନ୍ତରେ ହ୍ୟୁମାନ୍ ରାଇଟ୍ସ କମିଶନ ଏକ୍ସପ୍ଲାନେସନ୍ ମାଗିବା ପରେ ଲିଖିତ ସ୍ୱୀକାରୋକ୍ତି ଏମାନେ ଦାଖଲ କରିଛନ୍ତି। ଏସବୁ ପରେ ବର୍ତ୍ତମାନ ଯେ ପ୍ରେଜେଣ୍ଟ ଏସ୍ପି ଅଛନ୍ତି ସିଦ୍ଧାର୍ଥ କଟାରିଆ, ସିଏ ମୋ କେସ୍ଟାକୁ ଆଜି ପର୍ଯ୍ୟନ୍ତ 2.5 ବର୍ଷ ପରେ ପେଣ୍ଡିଂ ରଖିଛନ୍ତି। କିନ୍ତୁ ମୋ ଏଗନେଷ୍ଟରେ ଯେଉଁ ମିଛ କେସ୍ ମାନ କରାଯାଇଛି, ପାର୍ସିଆଲି ତାକୁ ଚାର୍ଜ ଫ୍ରେମ୍ କରୁଛନ୍ତି ଏବଂ ଆଇଆଇସି ମଧ୍ୟ ସେମ୍ କାମ କରୁଛନ୍ତି। ମୋ କେସ୍କୁ ଆଇଓ ବି ଏନଗେଜ୍ ନାହିଁ ବୋଲି ଲେଖିକି ଦେଇଛନ୍ତି। ଏସବୁକୁ ଜାଣିଲା ପରେ ହ୍ୟୁମାନ୍ ରାଇଟ୍ସ କମିଶନ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ତାଙ୍କୁ କେସ୍ ଡାଏରୀ ସହିତ ପର୍ସନାଲ ଆପିୟରାନ୍ସ କରି ଏ ଦିଗ ଏ ସଂକ୍ରାନ୍ତରେ ନିଜର ପକ୍ଷ ରଖିବା ପାଇଁ ଆସନ୍ତା ଅଗଷ୍ଟ 19 ତାରିଖକୁ ଆଦେଶ ଦେଇଛନ୍ତି। ତା ସତ୍ତ୍ୱେ ବି କେନ୍ଦ୍ରାପଡ଼ାରେ ଯିଏ ଏସ୍ପି ପ୍ରେଜେଣ୍ଟ ଅଛନ୍ତି, ସେ ସେଇ ଯେଉଁ ପୂର୍ବତନ ଚେୟାରମ୍ୟାନ୍ ସରୋଜ ସାହୁ ତାର ଲାଇନରେ ଅଛନ୍ତି ଏବଂ ତାଠାରୁ ଲାଞ୍ଚ ଖାଇ ଉଭୟ ସରୋଜ ସାହୁ ଏବଂ ଏସ୍ପି ତାକୁ ବଞ୍ଚେଇବାରେ ଲାଗିଛନ୍ତି। ଏ ସଂକ୍ରାନ୍ତରେ ଆମେ ଚିଫ୍ ମିନିଷ୍ଟର ଅଫିସକୁ ମେଲ୍ କରିଛୁ ଏବଂ ଡିଜି ମହାଶୟଙ୍କୁ ମଧ୍ୟ ଲିଖିତ ରେଜିଷ୍ଟର୍ଡ ପୋଷ୍ଟରେ ଦେଇଛୁ, ଏ ମେଲ୍ ବି କରିଛୁ। କିନ୍ତୁ ଡିଜି ମହାଶୟଙ୍କର କୌଣସି ପ୍ରକାର କର୍ଣ୍ଣପାତ ନାହିଁ। ଏହା ଅତ୍ୟନ୍ତ ଦୁଃଖର ବିଷୟ। ଆଜି ସାମ୍ବାଦିକମାନେ ତାଙ୍କ ନାଁରେ ପୋଲିସ ମାନେ ମିଛ କେସ୍ ଛନ୍ଦୁଛନ୍ତି, ତାଙ୍କ ଘରେ ପଶିକି ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି। ତେଣୁ ଏଇଭଳି ଯଦି କାର୍ଯ୍ୟ ଚାଲେ, ଯେଉଁମାନେ ଦେଶର ମାଟି ପାଇଁ ଆଜି ଲଢ଼େଇ କରିଛନ୍ତି, ଦେଶର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ନ୍ୟାୟ ଆଜି କେଉଁଠି ନା କେଉଁଠି ଅନ୍ଧାରରେ ଲୁଚିଯିବା ଭଳି ଲାଗୁଛି।